ମୁଁ ସୁଜନ ଦାସ, ଜଗତସିଂହପୁର ଜିଲ୍ଲା କୋଷାଧ୍ୟକ୍ଷ ଦାୟିତ୍ୱରେ ଅଛି। ତ ଆଜି ଯେଉଁ ଷ୍ଟ୍ରାଇକ୍ଟି ହେଇଛି, ଏଥିରେ ଜରୁରୀକାଳୀନ ଗାଡ଼ି ବି ଛଡ଼ାଯାଉଛି, ଏଥିରେ ସ୍କୁଲ ଗାଡ଼ି ମଧ୍ୟ ଅଛି। ତ ସରକାର ଆମକୁ ଯେତେବେଳେ ଲାଇସେନ୍ସ ଦେଉଛନ୍ତି, ସେଥିରେ 15,000 ଟଙ୍କା ନେଉଛନ୍ତି। ସେଥିରେ ଆମର କୌଣସି ବୀମା ନାହିଁ। ଆଜି ଯଦି ଗାଡ଼ି ଆକ୍ସିଡେଣ୍ଟ ହେଇଯାଉଛି, ତ ସରକାର ଆମ ଡ୍ରାଇଭରକୁ କିଛି ଦେଉନାହାନ୍ତି, କିନ୍ତୁ ମାଲିକ ତାର ଇନ୍ସୁରାନ୍ସ ପାଇଯାଉଛି, ଗାଡ଼ି ତାର ମରାମତି କରିନେଉଛି। ତ ଡ୍ରାଇଭର ସେଠି କ'ଣ କରିବ? ପ୍ରମୁଖ ଦାବି ରହିଛି ଯେ ଡ୍ରାଇଭରଙ୍କୁ ପେନସନ୍ ଦିଆଯାଉ, ଡ୍ରାଇଭର ଯେଉଁ ରାଜରାସ୍ତାରେ ହଇରାଣ ହେଉଛନ୍ତି, ତା ପାଇଁ ଗୋଟେ ସ୍ୱତନ୍ତ୍ର ଆଇନ ତିଆରି ହେଉ। ଡ୍ରାଇଭର ଯେହେତୁ ଖଟିଖିଆ, ତାଙ୍କୁ ଗୋଟେ ବିଜୁ ପକ୍କା ଘର ବା ଇନ୍ଦିରା ଆବାସ ଦିଆଯାଉ। ମାନେ 10ଟି ଦାବି ଦିଆଯାଇଛି। ଏଇଟା ଆଜିଠୁ ଆରମ୍ଭ ହେଲା, ମାର୍ଚ୍ଚ 15 ତାରିଖରୁ ଆଜି ଆରମ୍ଭ ହେଲା। ଯେପର୍ଯ୍ୟନ୍ତ ସରକାର ନ ମାନିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏ ଦାବି, ଏ ଆନ୍ଦୋଳନ ଜାରି ରହିବ। ନା, ସମସ୍ତେ ସାମିଲ ଅଛନ୍ତି, କିନ୍ତୁ ଆମ ଯେଉଁ ଏପ୍ରିଲ 18 ତାରିଖରେ ଆମେ ଯେଉଁ ଭୁବନେଶ୍ୱର ରାଲି ନେଇ ଯାଇଥିଲୁ, ତ ସେଠି ଯେଉଁ ପରିସ୍ଥିତି ହେଲା, ଯେଉଁ ଆମକୁ ଲଲିପପ୍ ଦେଇ ଯେଉଁ ସରକାର ଆମକୁ ସମୟ ନେଲେ, ତାପରେ ସେଠି ସରକାର ତରଫରୁ ଗୋଟେ ସଂଗଠନ କରିଛନ୍ତି ଏଇ ଡ୍ରାଇଭରମାନଙ୍କୁ ନେଇକିରି। ସେଇ ଭାଇମାନେ କିଛି ରହିଯାଇଛନ୍ତି ନାହିଁ, ବାକି ତ ସବୁ ସଂଗଠନ ଭାଇମାନେ ଅଛନ୍ତି, ଆମ ସାଙ୍ଗେ ସାମିଲ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଗୋଟେ ଓଡ଼ିଶା ମୋଟର ଚାଳକ ସଂଘ ଅଛି, ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ଅଛି, ଓଡ଼ିଶା ଡ୍ରାଇଭର ମହାସଂଘ ଅଛି, ସମସ୍ତେ ଅଛନ୍ତି। ଅଛୁ ତ, କାରଣ ଯେତେବେଳେ ଭୁବନେଶ୍ୱର ଆମେ ତିନି ତିନି ଥର ଯାଇଛୁ, ସେଠି ଆମକୁ ସମୟ ପରେ ସମୟ ଦେଇ ଦେଇ ଚାଲିଛନ୍ତି। ଆମ ଗୋଟେ ଉପାୟ ଥିଲା ଆମର ଏଇଟା ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଯାହାକୁ ଆଜି ଆମେ ସଫଳ କରିବୁ ବୋଲି ଆମେ ଆଶା ରଖିଛୁ। ସମସ୍ତେ ଭାଇମାନେ ଏମିତି ଅନିଶ୍ଚିତ କାଳ ପର୍ଯ୍ୟନ୍ତ ଏଇ ରାଜରାସ୍ତାରେ ବସି ରହିବୁ।
ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ମହାପରିବାର ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ପାରାଦୀପ ମ୍ୟୁନିସିପାଲିଟିର ଦାୟିତ୍ୱରେ ଅଛି। ଦାବିର ତ ରହିଛି, ଆମର 10 ଦଫା ଦାବି ଦିଆହେଇଛି। 10 ଦଫା ଦାବିରୁ ଆମର ଇନ୍ସୁରାନ୍ସ ବାବଦରେ ଦିଆହେଇଛି, ପେନସନ ବାବଦରେ ଦିଆହେଇଛି, ଆମ ପିଲାଙ୍କର ଉଚ୍ଚ ଶିକ୍ଷା ବାବଦରେ। କାରଣ ଆମ ପିଲାଙ୍କୁ ସମସ୍ତେ ବି ଆମକୁ ଯାହା ବି ଦେଖୁଛନ୍ତି ରାଜରାସ୍ତାରେ ହୀନ ନଜରରେ, ଆମ ପିଲାମାନଙ୍କୁ ବି ସେଇଆ ଦେଖୁଛନ୍ତି। ତେଣୁକରି ଆମ ପିଲାମାନେ ଉଚ୍ଚ ଶିକ୍ଷା ପାଇପାରୁନାହାନ୍ତି, ଯେହେତୁ ସିଏ ବି ପରିସ୍ଥିତି ତାଙ୍କର ବି ଆମ ପରି ଆହୁରି ଖରାପ ହେଇଯାଉଛି। ତେଣୁ ବର୍ତ୍ତମାନ ସମାଜ ଯାହା ହେଲାଣି, ତ ଆମ ପିଲାମାନଙ୍କର ଉଚ୍ଚ ଶିକ୍ଷା ଦରକାର, ତା ବି ଦାବି ରହିଛି, ଆଉ ପେନସନର ବି ଦାବି ରହିଛି। ଷ୍ଟେରିଂ ଛାଡ଼ ଆନ୍ଦୋଳନ ଆଜିଠୁ ଆରମ୍ଭ ହେଲା ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛନ୍ତି, ଆମ ଦାବି ନ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇ ରାଜରାସ୍ତାରେ ହିଁ ବସି ରହିବୁ। ସେମିତି ତ କିଛି ନାହିଁ, କିନ୍ତୁ ପ୍ରାୟ ବହୁତ ମାନେ ଆମର ସମସ୍ତ ଡ୍ରାଇଭର ଅଛନ୍ତି। କିଛି ଅଂଶ ଡ୍ରାଇଭର ଯିଏକି ଅଲଗା ଆମର ଯୋଉ କିଛି ସରକାରଙ୍କ ଇଏରେ କରିଛନ୍ତି, ଯେଉଁମାନେ ଆମର ସଂଗଠନକୁ ବଦନାମ କରିବାକୁ ଚାହୁଁଛନ୍ତି, ସେଇମାନେ ହିଁ ବିରୋଧ କରୁଛନ୍ତି। ବାକି ସବୁ ସଂଗଠନ ଆମ ସାଙ୍ଗରେ ଅଛନ୍ତି।
କିଶୋର ଚନ୍ଦ୍ର ବେହେରା, ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ କର୍ମକର୍ତ୍ତା, ଏରସମା ବ୍ଲକର ସଭାପତି ଭିତରେ। ଆଜି ଯେଉଁ ଧର୍ମଘଟ ହେଉଛି, ମୁଁ ଖାସ କରି ଅନୁରୋଧ କରିବି ସରକାରଙ୍କୁ, ଆମେ ସମ୍ପୂର୍ଣ୍ଣ ରୂପରେ ଶାନ୍ତି ଶୃଙ୍ଖଳା ଭାବରେ ଆଜି ଏ ଧର୍ମଘଟ କରୁଛୁ। କୌଣସି ଜନସାଧାରଣମାନଙ୍କୁ ଆମେ ହଇରାଣ କରିନାହୁଁ ଏପର୍ଯ୍ୟନ୍ତ କି ହଇରାଣ କରିବାର ଉଦ୍ଦେଶ୍ୟ ଆମର ନୁହେଁ। କିନ୍ତୁ ମୁଁ ହାତ ଯୋଡ଼ି ବିନୟ ଅନୁରୋଧ କରିବି ସରକାର ମହୋଦୟଙ୍କୁ, ସେ ମଧ୍ୟ ଆମର ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ, ଆମକୁ ଯେମିତି କୌଣସି ପରିସ୍ଥିତିରେ ହଇରାଣ ନ କରନ୍ତୁ। ଯାହାକି ସରକାରଙ୍କର ଯେଉଁ ପୂର୍ବରୁ ବହୁତ ମିଡ଼ିଆ ମାଧ୍ୟମରେ ମଧ୍ୟ ଦେଖିଛି, କିଛି ଚାଲ ସବୁ ଅଛି ଆମ ସହିତ ମଧ୍ୟ। ଆଜିକି 2 ବର୍ଷ 2.5 ବର୍ଷ ହେଲା ସେଇ ଚାଲ ଖେଳିଛନ୍ତି। ସେମିତି କିଛି ଅନ୍ୟ ସଂଗଠନ ମାନଙ୍କୁ ପୂରେଇକିରି ସରକାରଙ୍କ ମାଧ୍ୟମରେ ଆମ ପ୍ରତି ସେମିତି କିଛି ଅସୁବିଧା ନ କରନ୍ତୁ। ଆଉ ଯଦି ସରକାର ଏମିତି କିଛି ଅସୁବିଧା କରନ୍ତି, ତାହେଲେ ଆଗାମୀ ଦିନ ପାଇଁ ଆଜି ଆମେ ହିଁ ରାଜରାସ୍ତାକୁ ଆସିଛୁ, ଆଗାମୀ ଦିନ ପାଇଁ ଆମ ପରିବାର ଆସିବା ପାଇଁ ମଧ୍ୟ ପଛଘୁଞ୍ଚା ଦେବେ ନାହିଁ।